Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଇଗଲା ସଣ୍ଡେ, ମାନେ 14 ତାରିଖ, ଆଉ କାଲି ହେଲା 15 ତାରିଖ। କାଲି ହେଉଛି ବାହୁଡ଼ା। ତ ସାଙ୍ଗମାନେ, ଆଜି ରବିବାର ଆଉ ଆଜି ବହୁତ ସାରା ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମାନେ ଆଜି ଗୋଟେ ବାହାଘର ଭୋଜିଟେ ଅଛି, ରିସେପସନ୍ ଭୋଜି। ବାହାଘର ତ ସରିଗଲାଣି, ରିସେପସନ୍ ଭୋଜି ଅଛି। ତାପରେ ଆମେ ଆମ ଗାଁକୁ ବି ଯିବାର ଅଛି ସନ୍ଧ୍ୟା ବେଳ। ସନ୍ଧ୍ୟା ତ ନୁହେଁ, ଏବେ ଆମେ ଆଉ ଟିକେ ପରେ ଆମ ଗାଁକୁ ବି ବାହାରିବୁ, ତ ଗାଁକୁ ବି ଯିବୁ। ତାପରେ ଆସିକି ଯିବା ଭୋଜି ଖାଇ। ତାପରେ କାଲି ଅଛି ବାହୁଡ଼ା। ହଁ, ଦେଇଦିଅ, କବାଟ ଦେଇଦିଅ, ଯାଅ ତମେ। ତ ଆମ ସାଙ୍ଗମାନେ ଏବେ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁ। ଟାଇମ୍ ଆସିକି 11ଟା ବାଜିଗଲାଣି। ଭାତ ଖାଲି କରୁଛୁ। 12ଟା କୋଉଠି ମ? 11ଟା ହେଇଛି, 12ଟା କହୁଛନ୍ତି। 11:30 ହେଇନି, 12:40। ତ ଚାଲନ୍ତୁ ଯିବା ମାର୍କେଟ। ସିଟି ମେଟ୍ରୋ ବଜାର। ତ ଫାର୍ଷ୍ଟ ଟାଇମ୍ ଓପେନିଂ ହେଲା, ତମେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଏପଟେ ଖାଲି ଶାଢ଼ୀ, ଏପଟେ ଖାଲି ଶାଢ଼ୀ, ଲେହେଙ୍ଗା ସବୁ। ତ ଚାଲନ୍ତୁ ଯିବା ଉପରକୁ, ଡ୍ରେସ୍ ଦେଖିବା। ଆଉ ବଢ଼ିଆ ବଢ଼ିଆ ଶାଢ଼ୀ ମଧ୍ୟ ଅଛି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, 695ରୁ ମାତ୍ର ଷ୍ଟାର୍ଟ। ଦେଖିପାରୁଥିବେ, ପୁରା କପଡ଼ା ପୁରା ମସ୍ତ ଅଛି। ଏଇଟା ଟିକେ ଇଏ କପଡ଼ା, ଏଇଟା ପୁରା ସ୍ମୁଥ୍। 695। ଆଉ ଏଗୁଡ଼ାକ ସବୁ ଦେଖିପାରୁଥିବେ। ଚାଲ ଚାଲ, ଏପଟେ ଦେଖନ୍ତୁ, ଶାଢ଼ୀ ଗୁଡ଼ାକ ସବୁ 1190, 1195, ମାନେ 1200। ଆଉ ବାହାଘର ପାଇଁ। ଚାଲନ୍ତୁ ଯିବା ଆମେ ଉପରକୁ, ଦେଖିବା ଡ୍ରେସ୍। ଏଇଠି 395 only, only 395। 395 only. ଏପଟେ ଚାଲ, ଉପରକୁ ଯିବା। ହଁ, ଚାଲ, ଡ୍ରେସ୍ ଦେଖିବା ପାଇଁ ଯିବା। ଏବେ ଆମେ ଡ୍ରେସ୍ ଦେଖିବା ପାଇଁ ଯିବା ଉପରକୁ। ସାଙ୍ଗମାନେ, ଏବେ ନୂଆରି ଓପେନିଂ ହେଇଛି ନା ଏଇଟା ସିଟି ମେଟ୍ରୋ ବଜାର। ତ ଚାଲନ୍ତୁ, ଡ୍ରେସ୍ ସେକ୍ସନକୁ ଆଇଲୁ, ଦେଖିବା ଟିକେ ଡ୍ରେସ୍। ଆଉ ଚାଲନ୍ତୁ। ନମସ୍କାର, ନମସ୍କାର। ତ ଦେଖିଲେ, ଏପଟେ ଖାଲି ଡ୍ରେସ୍, ଡ୍ରେସ୍ କିଡ଼୍ସ, ମାନେ ଛୁଆମାନଙ୍କର ହିଁ। ଏତେ ଛୋଟ ଛୁଆର ଗୋଟେ ମିଳିବ କି? ଏପଟେ ଛୁଆମାନଙ୍କର ଖାଲି। ହଁ, ତ ଆମ ବାବୁ ପାଇଁ ଗୋଟେ ନେବା। ଆଉ ଏଟା ତ ଝିଅ ପିଲାଟା। ଏଟା ଛୋଟ ପିଲାମାନଙ୍କର ସବୁ ଅଛି, ଛୁଆମାନଙ୍କର।
ଯାହା ପାଖରେ ସିଜର ଅଛି, କ୍ୟାସ୍ କାଉଣ୍ଟର ଆଣିକି ଜମା କରନ୍ତୁ। ଯେଉଁ ଷ୍ଟାଫ୍ ପାଖରେ ସିଜର ଅଛି, ଦୟାକରି କ୍ୟାସ୍ କାଉଣ୍ଟରରେ ଆଣିକି ଦିଅନ୍ତୁ।
ଚାଲ, ମୁଁ ମୋର ଦୁଇଟା ବାଛି ସାରିଲିଣି। ଚାଲ, ଉପରେ ଦେଖିବା, ପୁଅମାନଙ୍କର ସବୁ ଅଛି ଉପରେ। ଏଠି କୁର୍ତ୍ତା ଗୁଡ଼ା ସବୁ ଅଛି ବଢ଼ିଆ ବଢ଼ିଆ। ଚାଲ, ଉପରକୁ ଯିବା।
ସାର୍ଟ ଦେଖିଯିବା।
ଏପଟେ ପୁଅମାନଙ୍କର, ଏଇଟା ପୁରା ଉପର ଫ୍ଲୋରରେ। ଏଠି କେବଳ ପୁଅମାନଙ୍କର। ତଳେ ଶାଢ଼ୀ ଛୁଆମାନଙ୍କର ସବୁ ଅଛି। ଆଉ ପୁରା ଲାଷ୍ଟରେ ଯେଉଁଟା ଏବେ ନୂଆରେ ଓପନିଂ ହେଇଛି ନା, ତ ସବୁ ଖୋଲାଖୋଲି ଚାଲିଛି। ଆଉ ଏଇଟା 700 ଟଙ୍କାରେ buy one get free, buy one get free ଅଛି। ଗୋଟେ ବାସିଲେ ଆଉ ଗୋଟେ 700 ଟଙ୍କା। ଚલો, ଏଇଟା 499, 499। ସେମ୍ ଯେ ଟିକେ ଅଲଗା ହେବ ଆଉ। ସେଠି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଏଇଟା ଯେଉଁ ବସିছে ଏବେ ନୂଆରେ, ତ ସାମ୍ନାରେ ଷ୍ଟେଟ୍ ବ୍ୟାଙ୍କ ପାଖରେ। ଦକ୍ଷିଣ ମୁହାଁ ହେଲେଣି, ମାନେ ସେ ତାଙ୍କ ଘରକୁ ଫେରିବେ କାଲିକି। ତ ଏଠିକୁ ଆସନ୍ତି ଠାକୁର। ଏଇଟା ମନ୍ଦିର, ରଥ ଅଛି ଏଠି। ସକାଳୁ ତ ମନ୍ଦିର ଯିବାର ପ୍ଲାନ୍ ଥିଲା, ମନ୍ଦିର ଚାହୁଁନଥିଲେ ଠାକୁର ବୋଧେ ମନ୍ଦିର ମୁଁ ଯାଏ ବୋଲି। ମନ୍ଦିର ଯାଇପାରିଲିନି, ମାନେ ବର୍ଷା ଟୋଟାଲି ଛାଡ଼ିଲା ନାହିଁ। 11ଟା, 10ଟା, 11:30 ପାଖାପାଖି, ମାନେ 10:30 ପାଖାପାଖି ବର୍ଷା ଛାଡ଼ିଲାନି ଜମାରୁ। ବାଧ୍ୟ ହେଇକି ବାବୁ ଜଣେ ମାନେ ଏକୁଟିଆ ହିଁ ଗଲେ ଛତା ଧରିକି। ଆଉ ଦୁଇଟା ଛତା ଥିଲେ ମୁଁ ନେଇଥାନ୍ତି, ଯାଇ ଦୁଇ ଜଣ ଯାଇଥାନ୍ତୁ, କିନ୍ତୁ ଗୋଟେ ଛତା ଥିଲା, ତ ସେ ତାଙ୍କ ଛତା ଧରିକି ପଳେଇଲେ ମନ୍ଦିର। ମନ୍ଦିରରେ ଆସିକି ପଳେଇଥିଲୁ ମେଟ୍ରୋ ସିଟି ମେଟ୍ରୋ ବଜାର, ଯେଉଁଟା ନୂଆରେ ଖୋଲିଛି ଆମର ଏଠି ଫୁଲବାଣୀରେ, ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କର ଟିକେ ସାଇଡ଼୍ରେ ହିଁ। ତ ମେଟ୍ରୋ ସିଟି ମେଟ୍ରୋ ବଜାର ଗଲୁ। ଆଉ ମୋ ପାଇଁ ଶାଢ଼ୀ, ତାଙ୍କ ପାଇଁ ଡ୍ରେସ୍, ଆଉ ଆମ ବାବୁ ପାଇଁ ମାନେ ସାନ ଛୋଟ ପୁଅ ପାଇଁ ବି ଡ୍ରେସ୍, ଆଉ ଏମିତି ଧରିକି ଆଇଲୁ।
ଆସିଲା ବେଳେ ମୁଁ ଟିକେ ଓହ୍ଲେଇ ପଡ଼ିଲି, ମାନେ ଗେଟ୍ ଫ୍ରଣ୍ଟରେ ଆମର ଗୋଟେ ବ୍ୟୁଟି ପାର୍ଲର ଅଛି, ତ ମୋର ଆଇବ୍ରୋ ସେଭ୍ କରିବାର ଥିଲା, ତ ତେଣୁକରି ଓହ୍ଲେଇ ପଡ଼ିଥିଲି। ଏବେ ପୁଣି ଖାଇକି ପୁଣି ଗାଁକୁ ଯିବୁ, ସାଙ୍ଗେ ସାଙ୍ଗେ ଗାଁକୁ ବାହାରିବୁ। ହଁ, ଚାଲନ୍ତୁ ଯିବା, ଜଲ୍ଦି ଖାଇକି ଗାଁ ପାଇଁ ବାହାରିବା। ଆଉ ସାଙ୍ଗମାନେ ଦେଖିବା ତ, ଏଇଟା ତାଙ୍କର ଡ୍ରେସ୍, ଯେଉଁଟାକି ଟିକେ ଅଧିକ ବଡ଼ ହେଇଯାଉଛି। କେତେ ସାଇଜ୍? 40, 38 ନା 40? 38 ହେଲେ ଟିକେ ମାନେ ଏପଟେ ଟିକେ ବେଶୀ ଲଙ୍ଗ ହେଇଯାଉଛି। ଆଉ ମୋର ଟିକେ ଦେଖେଇଦିଅ।
ଏଇଟା ଏଲ୍ ସାଇଜ୍, ଏମ୍ ସାଇଜ୍ ଆଣିଥିଲି ସେଇଟା।
ତମେ ଦେଖିଲ ବୋଧେ। ଆଉ ମୋର ଶାଢ଼ୀ ଟିକେ ଦେଖେଇଦିଅ। ଏଇଟା କେତେବେଳେ ମନ୍ଦିର ଫନ୍ଦିର ଟିକେ ପିନ୍ଧିକି ଯିବା ପାଇଁ କି କ'ଣ, ଟିକେ କଟନ୍ ଟାଇପ୍ର ଧରି ଆସିଛି ମୁଁ। କଟନ୍ ଏଇଠି। ଆଉ ମୋର ଏଇଟା ଧରି ପଳେଇ ଆସିଛି। ମୁଁ ତ କେବେ ପ୍ରାୟ ଏମିତି ଶାଢ଼ୀ ମାନେ ଏମିତି କେବେ ବି କିଣିନି, ମାନେ ଏମିତି କଟନ୍ ଟାଇପ୍ର କେବେ ବି ମୁଁ କିଛି କିଣିନି ଆଜି ପର୍ଯ୍ୟନ୍ତ। ବାହାଘର ଏତିକି ବର୍ଷ ହେଲା କେବେ ବି କିଛି କିଣିନି। ଫାର୍ଷ୍ଟ ଟାଇମ୍ ଗୋଟେ କଟନ୍ ଶାଢ଼ୀ କିଣିଛି ମୋ ଜୀବନରେ। ଯାହା ନହେଲେ ଏମିତି ମାନେ ଘରେ କିଏ କିଣାକୁଣି, ନହେଲେ ଭୋଜି ଭାତରେ ଯାହା ମିଳିଯାଏ ସେମିତି, କିନ୍ତୁ ମୁଁ ନିଜେ କେବେ କିଣିନି, କେବଳ ଶାଢ଼ୀ ହିଁ କିଣିଥିଲି। ଏଇଟା ଫାର୍ଷ୍ଟ ଟାଇମ୍, ତ କେମିତି ହେଇଛି ଆପଣମାନେ କହିବେ। ଆଉ ଏଠି ଦେଖିବା, ଷ୍ଟୋନ୍ ଭଳିଆ ହେଇଛି, ବସିଛି ଏମିତି। ଆଉ ଏଇଟା ବାବୁ ପାଇଁ, ଆମ ସାନ ବାବୁ ପାଇଁ। ଆଉ ଏଇଟା ଦୁଇଟା ନାଇଟି। ମୋର ନାଇଟି ସବୁ ମାନେ ଚିରି ଫାରି ହେଇଗଲାଣି, ତ ନାଇଟି ଦୁଇଟା କିଣିଛି। ଆଉ ଦୁଇଟା ଆଉ ଥରେ କେବେ ଗଲେ କିଣିବି। ଆଜି ତ ସବୁ ମାର୍କେଟ ବନ୍ଦ ଥିଲା, କ'ଣ ପାଇଁ କେଜାଣି। ଆଉ ଚପଲ ବି କିଣିବାର ଥିଲା, ମାର୍କେଟ ସବୁ ଆଜି ପୁରା ବନ୍ଦ। ଯାହା ହଉ, ସେ ସିଟି ମେଟ୍ରୋଟା ଖୋଲିଥିଲା ବୋଲି ଆମେ ଏତିକି ଜିନିଷ ଆଣିଲୁ, ନହେଲେ ବି ବେକାର ବୁଲିକି ଆସିଥାନ୍ତୁ ମାର୍କେଟରେ। ଆଜି ପୁରା ଦୋକାନ ବଜାର ବନ୍ଦ। ଆଜି କ'ଣ କି ଦେଖ ତ, ଆଜି ମହରମ କି? ଦେଖ ତ ଆଜି କ'ଣ, ଦେଖ ଦେଖ ଟିକେ କ୍ୟାଲେଣ୍ଡର ଜଣା ପଡ଼ୁ। ମାନେ ଟାଇମ୍ ଆସିକି ବର୍ତ୍ତମାନ ଗୋଟେ, ସରି ସରି, ଟାଇମ୍ ଭୁଲ ଅଛି ନା କ'ଣ? ଏ ମା, ଏ ଟାଇମ୍ ଭୁଲ ଅଛି ମୋ ବୋଧେ, ଗୋଟେ ପାଖାପାଖି ହେଇଯିବଣି। ତ ସାଙ୍ଗମାନେ, ଆମେ ଏବେ ସାଙ୍ଗେ ସାଙ୍ଗେ, ହଁ ପରା ଲୋ ହେଉଛି, ମୁଇଁ ଭାବୁଥିଲି ଟାଇମ୍ ଖରାପ ଅଛି। ସରି, ଟାଇମ୍ ଆକ୍ଚୁଆଲି 1 ବାଜିଗଲା। ତ ଆମେ ଫଟାଫଟ ଖାଇକି ସାଙ୍ଗେ ସାଙ୍ଗେ ଆମ ଗାଁକୁ ଯିବୁ, ଯାଇକି ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ ହେବୁ। ଆସିଲା ପରେ ପୁଣି ସନ୍ଧ୍ୟାରେ ଅଛି ଆମର ଗୋଟେ ଭୋଜି, ରିସେପସନ୍ ଭୋଜି, ସେଠିକୁ ଯିବା। ତାପରେ ତ କାଲି ଗୁଣ୍ଡି, ସରି, ଗୁଣ୍ଡିଚା ଅଛି, ମାନେ ବାହୁଡ଼ା। ଆଉ ତ ଚାଲନ୍ତୁ, ବହୁତ ଦିନ ହେଲା ଭିଡ଼ିଓ କିଛି କିଛି କରିପାରୁନଥିଲି, ମାନେ ସେମିତି କିଛି ଚାନ୍ସ ନ ମିଳିଲା, ବେକାର ଘରେ ଆଉ କ'ଣ ଭିଡ଼ିଓ ବନେଇବି? ସେମିତି କିଛି ଖାସ୍ ରହିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ଆଉ ତ ଚାଲନ୍ତୁ, ଏତିକି ଜିନିଷ ଆମେ ମେଟ୍ରୋ ଧରିକି ଆସୁ। ଆଉ ଜୋତା ଫୋତା ତ ଆଣିବାର ଥିଲା ମୋର, ହେଲେ ଆଜି ସବୁ ଦୋକାନ ବଜାର ବନ୍ଦ, କ'ଣ ପାଇଁ ଜଣା ନାହିଁ। ବେଶୀ ବଡ଼ ହେଉଛି ମୋ। ହଁ, ଏକ୍ସଚେଞ୍ଜ କରିବ ନା କ'ଣ? ଦେଖୁନ କେତେ ବଡ଼ ହେଉଛି, କାଟିଲେ ବି ପଇସା ଖର୍ଚ୍ଚ ହେବ ଏକ୍ସଟ୍ରା, ବରଂ ଏକ୍ସଚେଞ୍ଜ କରିଦେଲେ ଭଲ। ହଁ, ସ୍ମଲ୍ର ଧରିକି ପଳେଇବା। ତ ସାଙ୍ଗମାନେ, ପୁଣି ଖାଇ ପିଇକି ବାହାରିଲୁ। ଟାଇମ୍ ଆସିକି 2ଟା ହେଇଗଲାଣି ଅଲରେଡ଼ି। ତ ଆମକୁ ଘରେ ପହଞ୍ଚିଲା ବେଳେ 3ଟା ହେଇଯିବ, କାହିଁକିନା 2:30 ପାଖାପାଖି। ମେଘ ବି ଉଠେଇଲାଣି, ବର୍ଷା ଫର୍ଷା ନ କରିବା। ଛତା ଧର, ଛତା ଧର ତ ଛତା। ଚାଲନ୍ତୁ ଯିବା ଗାଁକୁ, ଯାଇକି ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ। କେତେ ଜୋରସେ ମେଘ ଉଠେଇଛି, ଗାଁ ପଟେ ବର୍ଷା ହେଉଥିବ କ'ଣ ଯେ। ସାଙ୍ଗମାନେ, ଫାଇନାଲି ଆମେ ଆମ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ମୋର ଜେଜେ, ମାନେ ସେ କେତେବେଳେ ଧୀରେ ବସିବ ନାହିଁ, ସେ ସବୁବେଳେ ଘାସ ବାଛୁଥିବ, ନହେଲେ କିଛି ହେଲେ କରୁଥିବ। ତ ଏଇ ଦେଖ, ବାଇଗଣ ଫଳିଛି ପୁରା, ବାଇଗଣ ଫଳିଛି ବୋଲି ସେ ଗଛ ଘାସ ବାଛୁଛି। ଆଉ ସେଠି ଆମର କ'ଣ ଏଇଟା, ସେଠି ଏଠି ବିନ୍ସ ଗଛ, ବିନ୍ସ ଗଛ ହେଲାଣି। ବିନ୍ସରେ ଆଉ ଏପଟେ ଆମର ତଳି ଉଠିଲାଣି, ତଳି ହଁ, ତଳି ବି ହେଲାଣି। ଏଇଠି ବାଇଗଣ ଏପଟେ। ଏପଟେ ଭେଣ୍ଡି ଗଛ ଲଗାହେଇଛି, ଟୋଟାଲ ଭେଣ୍ଡି, ଯେଉଁଟାକି ମୋର ଜମା ପସନ୍ଦ ନୁହଁ। ଏଠି ଦେଖିବେ ଆମର ତଳି ପଡ଼ିଛି, ଆଉ ଜଙ୍ଗଲ ବି ପୁରା ମସ୍ତ ଆସିଛି, ଦେଖାଯାଉଛି। ପଳେଇ ଆସିଲୁ ବାରିପଟେ, ଆସିକି କୂଅରେ ଟିକେ ବସିଛୁ। ଆଉ ପାଣି ଟିକେ ପୁରା ପରିଷ୍କାର ରେ ବାବା, ପଡ଼ିକି ମୋବାଇଲ ଗଲେ ଗଲା। ଏଇଠି ଦେଖ, ସେ ନାସ ଖାଉଛି, ନାସ ଖାଉଛି, ମୁଡ଼ା ଧୁଙ୍ଗିଆ ଖାଇଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଆମର ପିଜୁଳି କେତେ ସାରା ହେଇଛି ରେ ବାପା, ପୁରା ଭର୍ତ୍ତି ହେଇଛି ପିଜୁଳି। ଏ ମା, ଦେଖ ଦେଖ, ପିଜୁଳି ଖାଇବ କି ତମେ? ଏଇଠି ଗୋଟେ ପାକଳ ହେଇଛି, କାହିଁ କୁଆଡ଼େ ଗଲା? ହଁ, ଏଇଠି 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 ପୁରା ଭର୍ତ୍ତି ହେଇଛି ଗଛରେ। ଆଉ ବର୍ଷା ଦିନର ପିଜୁଳି ଟିକେ ଏତେ ଟେଷ୍ଟ ଲାଗିବନି, ଆଉ କାହିଁକିନା ପାଣି ଭିଜି ଭିଜି ସବୁବେଳେ ରହିବ ନା, ସେଥିପାଇଁ ତାର ଟେଷ୍ଟ ବି ହେବନି ଏତେ। ବେକାର ପୁରା ଭର୍ତ୍ତି ପିଜୁଳି। ପିଜୁଳି ଖାଇବ? ପାଚିଛି, ପାକଳ ହେଇଛି। ଏଇଠି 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 କେତେ ସାରା ତଳେ ମଧ୍ୟ ପଡ଼ିଛି। ଏ ମା, ଏଇଠି ଏଇଠି ଦେଖ, ଉପରେ ଉପରେ ଉପରେ, ଏଇଠି ଏଇଠି ଏଇଠି, ତମର ମୁଣ୍ଡ ଉପରେ। ନାଇଁ ନାଇଁ, ସେଟା ନାଇଁ, ଉପରେ ଦେଖ। ହଁ, ଏଇଠି ଉପରେ ଉପରେ, ହଁ, ସେଟା କାଇଁ? ଏଲୋ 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 ଏଲୋ। ବର୍ଷା ଦିନର ପିଜୁଳି ଏତେ ଟିକେ ଟେଷ୍ଟ ହେବ ନାହିଁ। ଆଉ ଏଇଠି ଏଇଟା ବି ପାକଳ ହେଇଛି ଏଇଠି, କେତେ ଏତେ ଟେଷ୍ଟ ହେବ ନାହିଁ। ନମସ୍କାର କରି ଅଛି, ନମସ୍କାର।
ମାରେ।
କାଢି ମାରିଲୁ ବେ ଝିଅମାନଙ୍କୁ ମାରେ ଦେବେ ନାଇଁ।
ନହେଲେ କିଛି ଦେବି ନାହିଁ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ।
କାଦୁରେ ମୁଣ୍ଡ ପଶିଯିବ, କାଦୁରେ ମୁଣ୍ଡ ପଶିଯିବ। ଏବେ ଦିଅ ତାହେଲେ, ମୁଣ୍ଡିଆ ମାରିଲେ କିଛି ଦିଅ। ଏପଟେ ବି ତଳି ପକା ହେଇଛି। କି ସୁନ୍ଦର ଫୁଲ ଗଛ ଏପଟେ ମା। କଥା ମାନୁନାହାନ୍ତି କିଛି ନାହିଁ। ସାଙ୍ଗମାନେ, ଏଇଠି ମୋର ଖଟ ଦେଖା ବି ଯାଉନି ଏପଟରୁ। ସେପଟେ ମୟୂର ଏମିତି ଅଛି ଆଉ ଘର ପୁରା ଫୁଲ। ବାହାରିବା। ପଡ଼ିଗଲେ।
ଆମ ମୋବାଇଲକୁ ଛାଡ଼ିଦେବୁ ସେ ଫଟୋ।
ହୁଁ, କାହାକୁ ଚୁବ ନାହିଁ ତ?
ନା, ଏଇଟା ଗୋଟେ ଚାପ।
ଲୁ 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 ଆ ଇଲୋ। ଦେଖନ୍ତୁ ସାଙ୍ଗମାନେ, ଏ ମା, ଗୁମଟି ମୂଷା ଗୁଣ୍ଡୁଚି ମୂଷା। ମୋତେ ଡର ଲାଗୁଛି, ଚୁବେଇ ଦେବ ନାହିଁ ତ? ନାଇଁ, କାଳେ ତଳେ ପଡ଼ିଯିବ ବୋଲି ଡର। ସାଙ୍ଗମାନେ, ଆମେ ଯାଉଛୁ ଆମ ଗାଁରୁ। ଆଉ ଏଇଟା ଆମ ଗାଁର ଖେଳ ପଡ଼ିଆ, ମାନେ ସ୍କୁଲ ପାଖରେ ଅଛି ଖେଳ ପଡ଼ିଆ। ପିଲାମାନେ ସବୁ ଏଠି ଖେଳୁଛନ୍ତି। ଚାଲନ୍ତୁ ଯିବା। ଆଉ ଟାଇମ୍ ଆସିକି ବର୍ତ୍ତମାନ 5ଟା ହେଲା। ଦେଖିବା କେତେବେଳେ ପହଞ୍ଚୁଛୁ ଆମେ। ହାଏ ସାଙ୍ଗମାନେ, ତ ଗୁଡ଼୍ ଇଭିନିଂ। ତ ସାଙ୍ଗମାନେ, ଆମେ ଆସିକି ଘରେ ତ ପହଞ୍ଚିଗଲୁ। ଆମେ ପହଞ୍ଚିଲା ବେଳେ କେତେ 5ଟା, କେତେ 5:30 କେତେ ହେଇଗଲା ଟାଇମ୍ ମୁଁ ଦେଖିନି ଆସିକି। ତ ପହଞ୍ଚିଗଲୁ। ଏବେ ସନ୍ଧ୍ୟାର ଟାଇମ୍ ଆସିକି, ସରି, ଏଇଟା ଟାଇମ୍ ସକାଳେ ଚାଲିଥିଲା, ଦିନ ବେଳା ପୁରା ମାନେ ବ୍ୟାଟେରୀ ବୋଧେ ସରିଗଲା। ଏବେ ଟାଇମ୍ ଆସିକି 7ଟା ବାଜିଲାଣି। ତ ଆମେ ଆଉ ଟିକେ ପରେ ଯିବୁ, ମାନେ ଆମର ଯେଉଁ ଭୋଜି ଅଛି, ମୁଁ କହିଥିଲି ରିସେପସନ୍ ଭୋଜି, ମାନେ ଜଣେ ସାର୍ଙ୍କର ଭାଇଙ୍କର ବାହାଘର, ତ ଯିବା। ଆଉ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଏଇଟା କେବଳ ଗାଁର ଭିଡ଼ିଓ ଏଇଟା। ଆଉ ଗାଁକୁ ଗଲୁ ଆଉ ଦେଖିଲେ ଖଟ ବନା ହେଇଛି, ମାନେ ଖଟ ତିଆରି ହେଇଛି, ମାନେ ଘରେ ହିଁ ବାଢ଼ି ଆସିକି ତିଆରି ଦେଇଛି। ଆମ ମାନେ ପଟା ତ ଆମର ଥିଲା, ବାଢ଼ି ତିଆରି କରିଛି। ତ ସେ କ'ଣ ପାଇଁ ଖଟ କ'ଣ ନାହିଁ, ସେ ଖଟ କ'ଣ ପାଇଁ ତିଆରି ହେଇଛି, ସେଇଟା ତ ଆପଣମାନଙ୍କୁ ଆଗକୁ ବହୁତ ସମୟ ପରେ ଜାଣିବେ ଆପଣମାନେ କ'ଣ ପାଇଁ କ'ଣ ନାହିଁ। ତ ଖାଲି ଦେଖିଲେ ଖଟ କେମିତି ହେଇଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଚଳିବ, କିଛି ନାହିଁ। ଚଉଡ଼ା ହେଇଛି, ସେଇଟା ବଡ଼ କଥା। ଆଉ ଡିଜାଇନ୍ ଏତେ ମୋତେ ତ ଡିଜାଇନ୍ ମ୍ୟାଟର୍ କରେନି, କାହିଁକିନା ପଟା ତ ପୁରା ପିଓର ଅରିଜିନାଲ୍ ପଟା, ତ ଶାଗୁଆନ ପଟା, ତ ସେଇଟା ହିଁ ମୋର ମେନ୍ କଥା। ଆଉ ଡିଜାଇନ୍ ଫିଜାଇନ୍ ଏତେ ହେଲେ ନହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଛାଡ଼, ଏଇଟା କେବଳ ଗାଁର ଭିଡ଼ିଓ ସାଙ୍ଗମାନେ। ଏବେ ଟାଇମ୍ ଆସିକି ସନ୍ଧ୍ୟା, ଆଉ ବର୍ଷା ବି ପକାଉଛି ସାଙ୍ଗମାନେ। ଦେଖିବା, ବର୍ଷା ଛାଡ଼ିଲା ପରେ ଆମେ ଯିବୁ ଭୋଜି ଖାଇ। ଆଉ ତ ଯେଉଁ ଭୋଜିର ଭିଡ଼ିଓ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ। ଏଇଟା କେବଳ ଗାଁ ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ବାଏ ବାଏ। ଗାଁର ଭିଡ଼ିଓ ଏନ୍ଜୟ କରନ୍ତୁ। ନେକ୍ସଟ ଆସିବ ବାହାଘର ଭିଡ଼ିଓ, ତାପରେ ନେକ୍ସଟ ତାପରେ ଆସିବ, ତାପରେ ପୁଣି କାଲି ବାହୁଡ଼ା, ସେଇଟା ଭିଡ଼ିଓ ଆସିବ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।